ଗପ ରୂପରେ ଗୀତା ଦ୍ବାଦଶ ଅଧ୍ୟାୟ। ନିଜକୁ ଭଗବାନଙ୍କ ଠାରେ ଅର୍ପଣ କର। ଶ୍ରୀକୃଷ୍ଣଙ୍କ ଦ୍ୱାରିକା ଲୀଳାର କଥାଟିଏ। ସେତେବେଳେ ଶ୍ରୀକୃଷ୍ଣ ଦ୍ୱାରିକାର ରାଜା ଥାଆନ୍ତି। ତାଙ୍କର 8 ଜଣ ପାଟରାଣୀ ଭାବୁଥିଲେ ସେମାନେ ହିଁ ଶ୍ରୀକୃଷ୍ଣଙ୍କୁ ସବୁଠାରୁ ଅଧିକ ଭଲ ପାଉଥିଲେ। ସେମାନଙ୍କର ଏହି ଅହଙ୍କାର ଭାଙ୍ଗିବା ପାଇଁ ଶ୍ରୀକୃଷ୍ଣ ଗୋଟିଏ ମଜା ଉପାୟ କଲେ। ଦିନେ ନିଜର ପେଟକୁ ଚାପି ଧରି ମିଛରେ ପାଟି କଲେ, "ଓହ, ଭୀଷଣ ପେଟ ବଥା, ମୁଁ ସମ୍ଭାଳି ପାରୁନି, ପ୍ରାଣ ଚାଲିଗଲା ପରି ଲାଗୁଛି।" ରାଣୀମାନେ ଏଥିରେ ଛାନିଆ ହୋଇଗଲେ। ସେମାନେ ଶ୍ରୀକୃଷ୍ଣଙ୍କ ପେଟକୁ ଆଉଁସି କାନ୍ଦୁଥାନ୍ତି। ରାଜବୈଦ୍ୟ ଆସିଲେ, ଔଷଧ ଦେଲେ, ତେବେ ପେଟ ବଥା ଟିକିଏ ବି କମିଲା ନାହିଁ। ଶ୍ରୀକୃଷ୍ଣ ଛଟପଟ ହୋଇ ତଳେ ଏ ପାଖ ସେ ପାଖ ଗଡ଼ୁଥାନ୍ତି। କ'ଣ କରାଯିବ କେହି ବୁଝିପାରୁନଥାନ୍ତି। ଶ୍ରୀକୃଷ୍ଣ କହିଲେ, ଏ ପେଟ ବଥାର ଗୋଟିଏ ମାତ୍ର ଔଷଧ ଅଛି, ତେବେ ତାହା ପାଇବା ସହଜ ନୁହେଁ। ମୋତେ ଯିଏ ସବୁଠାରୁ ବେଶୀ ଭଲ ପାଏ ତାର ପାଦଧୂଳି ଟିକିଏ ଖାଇଦେଲେ ପେଟ ବଥା ଛାଡ଼ିଯିବ। ଅଦ୍ଭୁତ ଔଷଧ। ରାଣୀମାନେ ଭାବିଲେ, ପତି ହେଲେ ପୂଜ୍ୟ, ପୁଣି ଶ୍ରୀକୃଷ୍ଣ ସାକ୍ଷାତ ପରମାତ୍ମା, ତାଙ୍କୁ ପାଦଧୂଳି ଦେଲେ ସେମାନେ ନର୍କରେ ପଡ଼ିବେ। ରାଣୀମାନେ ଚୁପ୍ ରହିବାରୁ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ ଡକାଇ କହିଲେ, ତୁମେ ଗୋପପୁର ଯାଇ ଗୋପୀମାନଙ୍କୁ ପାଦଧୂଳି ମାଗ, ଯଦି ଦେବେ ତାହା ନେଇ ଆସିବ। ଉଦ୍ଧବ ଗୋପପୁର ଯାଇ ଗୋପୀମାନଙ୍କୁ କହିଲେ, ଶ୍ରୀକୃଷ୍ଣଙ୍କ ଭୟଙ୍କର ପେଟ ବଥା, ଔଷଧ କାମ ଦେଲା ନାହିଁ, ତୁମ ପାଦଧୂଳି ଟିକେ ଖାଇଦେଲେ ତାହା ଛାଡ଼ିଯିବ, ଦେଇପାରିବ? ହଁ, ମନେ ରଖ, ଶ୍ରୀକୃଷ୍ଣଙ୍କୁ ପାଦଧୂଳି ଦେଲେ ତୁମେ ନର୍କ ଭୋଗିବାକୁ ପଡ଼ିପାରେ। ଗୋପୀମାନେ ସାଙ୍ଗେ ସାଙ୍ଗେ ପାଦଧୂଳି ଦେଇ କହିଲେ, ଆମ କୃଷ୍ଣ ଭଲ ଥାଆନ୍ତୁ, ଆମେ ଚିରକାଳ ନର୍କରେ ଥିଲେ ଦୁଃଖ ନାହିଁ। ଗୋପୀମାନଙ୍କ ଠାରୁ ପାଦଧୂଳି ଆଣି ଉଦ୍ଧବ ଶ୍ରୀକୃଷ୍ଣଙ୍କୁ ଦେଲେ। ତାହା ପାଇ ଶ୍ରୀକୃଷ୍ଣଙ୍କ ପେଟ ବଥା ଛାଡ଼ିଗଲା। ତାଙ୍କ ରାଣୀମାନଙ୍କର ଗର୍ବ ଚୁରମାର ହୋଇଗଲା। ଏ କଥାର ମୂଳ ଭାବ ବୁଝ। ଆମେ ଆମ ଦେହ, ମନ, ବୁଦ୍ଧି, ଆମର ସବୁକିଛି ଭଗବାନଙ୍କୁ ଟେକିଦେବା। ତାପରେ ଆମର ହୋଇ ଆଉ ରହିବ କ'ଣ? କେବଳ ରହିବେ ଭଗବାନ। ଏହାକୁ କହନ୍ତି ଭକ୍ତି। ଭକ୍ତି ହେଲା ଭଗବାନଙ୍କର ଅତି ପ୍ରିୟ। ଭକ୍ତ ଯାହା ଚାହିଁବ ତାହା ହେବ। ସେ ଚାହିଁଲେ ଭଗବାନଙ୍କ ପାଖକୁ ଯାଇପାରିବ। ସେ ଚାହିଁଲେ ଭଗବାନଙ୍କୁ ତା ପାଖକୁ ଟାଣି ଆଣିପାରିବ। ପ୍ରକୃତ ଭକ୍ତିର ଶକ୍ତି ଏହିପରି। ଏହା ବୁଝି ତା ଅନୁସାରେ କାମ କର। ବନ୍ଧୁଗଣ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।